ନାରୀକୁ ଅପଦସ୍ଥ କଲେ, ଅପମାନିତ କଲେ, ନାରୀର ପ୍ରଗତିରେ ବାଧକ ସୃଷ୍ଟି କଲେ, ସେ ହେଉଛନ୍ତି ବିଜେଡି ଏବଂ କଂଗ୍ରେସ।
ନିଆଁ ଜଳିବ, ନିଆଁ ଜାଳିବୁ, ରାଜରାସ୍ତାରେ ନିଆଁ ଜାଳିବୁ। ନବୀନ ପଟ୍ଟନାୟକ ହାୟ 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 ହାୟ।
ନବୀନ ପଟ୍ଟନାୟକ ମିଛୁଆ ରାଧୁଆ ପାଣ୍ଡୁ ସରକାର ଯୋଉ ଚାଲିଥିଲା, ପାଣ୍ଡୁର କ୍ରୀତଦାସ ମିଛୁଆ ଗୋଟେ ରାଧୁଆ ଗୋଟେ ଥିଲା। କାଳେ ମୋଦି ବା ବା ନେଇଯିବେ, ଏଥିପାଇଁ ନାରୀଙ୍କି ବଳି ପକାଇଲେ। ଆପଣ ସବୁ ଅଧିକ ମାତ୍ରାଧିକ କ୍ରାଇମ୍ ଥିଲା ବିଜେଡି ସରକାର, ପାଣ୍ଡୁ ସମୟରେ ଚାପି ଦିଆଯାଉଥିଲା, କିନ୍ତୁ ଆମ ସରକାର ଓପନ ସରକାର।
ପଞ୍ଚାୟତରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମହିଳାମାନେ ବହୁତ ଆଗକୁ ଯାଇଥାନ୍ତେ।
ବିଜେଡି କଂଗ୍ରେସ ଭୟ କରୁଛନ୍ତି, କାରଣ ନାରୀ ଆସିଲେ ଆମର କିଛି ଅସୁବିଧା ହେଇଯିବ କି?
ଦେଶର ପ୍ରଗତି ପାଇଁ ସଶକ୍ତ ନାରୀ, ବିଜେଡି କଂଗ୍ରେସ ମାରିଲେ ଚୁରି, ଏମିତି କିଛି ନାରା ଦେଇ ହାତରେ କଳା ପତାକା ନେଇ ଆଉ ମୁଣ୍ଡରେ କଳା ପଟି ବାନ୍ଧି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା ନେତ୍ରୀ। ଆମ ସହିତ ଅଛନ୍ତି କିଛି ମହିଳା ନେତ୍ରୀ। ମ୍ୟାଡ଼ାମ, କ'ଣ ଆଜି ହେଲା ଯେ ଏଭଳି ଗୋଟେ କଳା ପତାକା, କଳା ଫିତା ବାନ୍ଧି ଆସିବା ପାଇଁ ପଡ଼ିଲା?
ନିଶ୍ଚିତ ଭାବେ ଆମେ ସବୁ ମହିଳାମାନେ ବହୁତ ଭାବରେ ଦୁଃଖିତ ଅଛୁ ଆଉ ବହୁତ ଏଇଟା ଘୃଣ୍ୟ କାମ ବି ହେଇଛି, ଯେଉଁଠି ଆଜି ମହିଳାମାନେ ଘରୁ ବାହାରକୁ ବାହାରୁଛନ୍ତି, ଆଗକୁ ସ୍ୱପ୍ନ ଦେଖୁଛନ୍ତି ବଢ଼ିବା ପାଇଁକି, ସେଇଠି ଗୋଟେ ବହୁତ ବଡ଼ ମାନେ ଝଟକା ଲାଗିଛି। ଏଇଟା ବହୁତ ନିନ୍ଦନୀୟ ଘଟଣା।
ଏତେ ଦିନ ହେଲାଣି ମୋଦି ସରକାର ଥିଲେ, ଆଗରୁ କାହିଁ କଲେନି ମହିଳାମାନଙ୍କ ପାଇଁ ସଂରକ୍ଷଣ?
ଆଗରୁ ବି ତ ଏଇଟା ହେଇଥିଲା, 1996ରୁ ଏଇଟା ଷ୍ଟାର୍ଟ ହେଲାଣି, ଏଇଭଳିଆ ସବୁ କିଛି ହେଇ ଚାଲିଥିଲା, ଏବେ ପୁଣି ଆସିଛି, ଏଇଟା ହବ।
ଏଇଟା ଲାଗୁ ହେଲା ପରେ ଆପଣମାନଙ୍କ ପାଇଁ କ'ଣ ସୁବିଧା ହେଇଥାନ୍ତା ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ପଞ୍ଚାୟତରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମହିଳାମାନେ ବହୁତ ଆଗକୁ ଯାଇଥାନ୍ତେ।
ଇଏ ଗୋଟେ ରୁକାବଟ ହେଇଗଲା, ଯୋଉ ମହିଳାମାନେ ଆଗକୁ ଯାଇଥାନ୍ତେ ବୋଲି ଗୋଟେ କଥା ଉଠୁଥିଲା, ଇଏ ଫୁଲ ଷ୍ଟପ୍ ହେଇଗଲା। ଆଗକୁ କ'ଣ ରହିବ ଆପଣମାନଙ୍କ ପନ୍ଥା?
ଏଇଟା ଯେପର୍ଯ୍ୟନ୍ତ ନ ହେଇଛି, ଆମର ମହିଳାମାନଙ୍କର ପୁରା ଜୋରସୋର ଲଢ଼େଇ ଜାରି ରହିବ।
ନାରୀ ସଦା ସର୍ବଦା ଶକ୍ତିଶାଳୀ, କିନ୍ତୁ ଗୋଟିଏ କଥା ହେଉଛି, ଯେଉଁମାନେ ନାରୀର ଶକ୍ତିକୁ ଜାଣିପାରିଲେ ନାହିଁ ଆଉ ବୁଝିପାରିଲେ ନାହିଁ, ନାରୀ ଶକ୍ତିକୁ, ନାରୀକୁ ଅପଦସ୍ଥ କଲେ, ଅପମାନିତ କଲେ, ନାରୀର ପ୍ରଗତିରେ ବାଧକ ସୃଷ୍ଟି କଲେ, ସେ ହେଉଛନ୍ତି ଭାରତବର୍ଷର କଳଙ୍କିତ ଦଳ ବିଜେଡି ଏବଂ କଂଗ୍ରେସ, ଏନ୍ଡିଏ। ଯେଉଁମାନେ ଅଛନ୍ତି ଏନ୍ଡିଏ ମେଣ୍ଟରେ ସହଯୋଗୀ ସାଥୀମାନେ, ସେମାନେ ହେଉଛନ୍ତି ନାରୀମାନଙ୍କ ପାଇଁ କାଳ। ସେଥିପାଇଁ ନାରୀମାନେ ଆଜି କଳା ପୋଷାକ ପିନ୍ଧିକିରି କଳା ଦିବସ ବୋଲି ଭାବୁଛୁ, ଯେଉଁଦିନ ଆଜି ପାଳିତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅଣ୍ଟା ଭିଡ଼ିଥିଲେ ପ୍ରଗତି କରିବାର, ଦେଶର ଲକ୍ଷ ଲକ୍ଷ ମହିଳାଙ୍କୁ ସେ ଦେଖିବାକୁ ଚାହୁଁଥିଲେ ପ୍ରଗତି ପଥରେ ଏବଂ ଦେଶକୁ ଆଗେଇ ନେବା ପାଇଁ ପାର୍ଲାମେଣ୍ଟରେ ଏବଂ ଆପଣମାନେ କିଭଳି ସେ ଆସେମ୍ବଲିରେ ମା ମାନେ ବସିବେ, ନେତୃତ୍ୱ ନେବେ, ଜଣେ ନାରୀ ପାଇଁ ସେଇଭଳି ସୁଯୋଗକୁ ତିଆରି କରିଥିଲେ। କିନ୍ତୁ ତାଙ୍କୁ ଯେଉଁ ବାଧା ପ୍ରଦାନ କରିଲେ, ବାଧକ ହେଲେ ଯେଉଁ ଦଳ, ଉଚିତ ଜବାବ ଦେବେ ଭବିଷ୍ୟତରେ ନାରୀମାନେ ଏଇ ଉକ୍ତ ଦଳମାନଙ୍କୁ। ବଡ଼ ନିନ୍ଦନୀୟ ବିଷୟ ଯେଉଁ ଅସହିଷ୍ଣୁତା ଭାବ, ଏ ଅସହିଷ୍ଣୁତା ଭାବ ହେଇଛି କଂଗ୍ରେସର। କାଳେ ମୋଦି ବା ବା ନେଇଯିବେ, ଏଥିପାଇଁ ନାରୀଙ୍କି ବଳି ପକାଇଲେ, ନାରୀଙ୍କ ସ୍ୱାର୍ଥକୁ ପ୍ରାୟୋରିଟି ଦେଲେନି, ନାରୀଙ୍କ ସ୍ୱାର୍ଥକୁ ସେ ପ୍ରଗତିରେ ସାମିଲ କରିଲେନି। ଏଭଳି ଲୋକଙ୍କୁ, ଏଭଳି ଦଳଙ୍କୁ ଆମେ ରାଜ୍ୟର ନୁହେଁ ଦେଶର ନାରୀମାନେ ପ୍ରତ୍ୟାଖ୍ୟାନ କରିବେ ଏବଂ ଆପଣ ଦେଖିବେ ଭବିଷ୍ୟତରେ।
ମୋଦି ସରକାରଙ୍କର ଯଦି ଏତେ ଭଲ ପାଇବା, ବିରୋଧୀ ଦଳ ପରା କହୁଛନ୍ତି ଏବେ ଯେତିକି ସିଟ୍ ଅଛି ସେଥିମଧ୍ୟରୁ ସେତିକି ପରସେଣ୍ଟେଜ ମହିଳାମାନଙ୍କୁ ଦେଇ ଦିଅନ୍ତୁ।
ଆଉ ତ କିଛି ବାଟ ନାହିଁ। ତାଙ୍କର ଅସଲି ଚେହେରାଟା ଧରା ପଡ଼ିଯିବା ପରେ କିଛି ଗୋଟେ ବାଟ ତ ଖୋଜିବେ, ସେଥିପାଇଁ ଏ କଥା କହୁଛନ୍ତି। ଆରେ ମୋଦି ତ ଦେଶର ପ୍ରଗତି ପଥରେ ମହିଳାମାନେ ଯାଆନ୍ତୁ ବୋଲି ଚାହିଁଥିଲେ, କିନ୍ତୁ କାହିଁ କୋଉଠି କରିଲେ କଂଗ୍ରେସ ଆଉ ବିଜେଡି ଦଳ, ଯେଉଁ ଆମ ଓଡ଼ିଶା ପରିପ୍ରେକ୍ଷୀରେ କହୁଛୁ, ଯେଉଁ ଦଳମାନେ ତାଙ୍କୁ ସହଯୋଗୀ କରିଲେ, କଂଗ୍ରେସ ସହିତ ଯେଉଁମାନେ ସହଯୋଗୀ ସାଥୀ ଦଳ ଥିଲେ, ସେମାନଙ୍କର ସାଧାରଣ ଜ୍ଞାନ ନାହିଁ ମହିଳାମାନଙ୍କର। ସେମାନେ ହେଉଛନ୍ତି କାଳ। ମହିଳା ଦଳ ମହିଳାମାନଙ୍କ ପାଇଁ ସେମାନେ କେବେ ବି ସମ୍ବେଦନଶୀଳ ନଥିଲେ, ନା ନାହାନ୍ତି କି ଭବିଷ୍ୟତରେ ହେବେ।
ଆପଣ କହିବା କଥା ମୋଦି ସରକାର ଆସିବା ପୂର୍ବରୁ ନାରୀମାନେ ପ୍ରଗତି କରିନଥିଲେ?
ଆଜ୍ଞା, ଆପଣମାନେ ଦେଖିଛନ୍ତି ଯାହା ହେଇଛି ମୋଦି ଆସିବା ପରେ ହେଇଛି। କିଛି ପ୍ରଗତି କରିନଥିଲେ, ପ୍ରଗତି କରିଥିଲେ ଧରା ପଡ଼ିଥାନ୍ତେ। ପ୍ରଗତିର ଗୋଟିଏ ସିମ୍ବଲ, ସାମାନ୍ୟ ପ୍ରଗତି କାହାକୁ କହିବା? ଯଦି ସେମାନଙ୍କ ସରକାର ଯେତେବେଳେ ଚାଲିଥିଲା, ଯଦି ପ୍ରଗତି ହେଇଥିଲା, ଆପଣ କୁହନ୍ତୁ, ବିଗତ କେତେ ବର୍ଷ କଂଗ୍ରେସ ଶାସନ କରିଛି, କାହିଁ ନା ନାରୀଙ୍କ କଥା ସେ 33% କଥା ଚିନ୍ତା କରିନଥାନ୍ତା? କରିଲା ନାହିଁ, ଅଧ ବାଟରେ ଥୋଇକିରି ବସିଲେ, କରିବାକୁ ସତ୍ଶାସନ ଦେଲେ ନାଇଁ।
ନାରୀମାନଙ୍କ ପାଇଁ ଯେତିକି ପରସେଣ୍ଟେଜ ସଂରକ୍ଷଣ ଥିଲା ସେସବୁ କିଏ କରିଥିଲା?
ପରସେଣ୍ଟେଜ ସଂରକ୍ଷଣ କାହିଁକି? ନାରୀର ଅଧିକାରକୁ ଆଇନଗତ ଭାବେ ନାରୀ ତାର ଅଂଶଗ୍ରହଣ କରୁ, ଦେଶ ପାର୍ଲାମେଣ୍ଟ ବିଧାନସଭାରେ ସେ କରୁ, ଏ କଥା ମୋଦି ଚାହିଁଥିଲେ ଏବଂ ମୋଦି ସଂକ୍ଷେପ ଦେଇଥିଲେ। ତାହେଲେ ତୁମର।
ଏଇଠି ଧରା ପଡ଼ିଲା ଏଇ ଅସାଧୁ ମେଣ୍ଟ ନାରୀମାନଙ୍କର ପ୍ରଗତିରେ ବାଧକ। ତେଣୁ ଭାରତର ନାରୀ ଉଚିତ ଜବାବ ଦେବେ। ସମୟ ଆସି ଉପନୀତ, ସମୟ ଆସୁଛି, ଉଚିତ ଜବାବ ଦେବେ ମହିଳାମାନେ। ମହିଳାମାନେ କୋଉଥିରେ କିଛି କମ୍ ନୁହନ୍ତି। ଆଉ ମହିଳାଙ୍କୁ ପ୍ରଗତି କ୍ଷେତ୍ରରେ ମୋଦି ନେଉଥିଲେ, ମୋଦି ହିଁ ନେଉଛନ୍ତି, ମୋଦି ହିଁ ତିଆରି କରିଛନ୍ତି। ଓଡ଼ିଶାରେ ମା ମାନଙ୍କର ପ୍ରଗତି କଥା କହୁଥିବା ବିଜେଡି, ବିଜୁ ଜନତା ଦଳ ଆଜି ତାର ଅସଲି ଚେହେରା ଧରା ପଡ଼ିଛି। ତାହେଲେ ମିଛୁଆ, ଯୋଉ କହନ୍ତି ମିଛୁଆ ରାଧୁଆ, ରାଧୁଆ ନବୀନ ପଟ୍ଟନାୟକ, ମିଛୁଆ ରାଧୁଆ ପାଣ୍ଡୁ ସରକାର ଯୋଉ ଚାଲିଥିଲା, ପାଣ୍ଡୁର କ୍ରୀତଦାସ ମିଛୁଆ ଗୋଟେ ରାଧୁଆ ଗୋଟେ ଥିଲା, ମହିଳାଙ୍କର ପ୍ରଗତି କଥା କହୁଥିଲେ। ଆଜି ତାଙ୍କର ଅସଲି ଚେହେରା କଂଗ୍ରେସ ସହିତ ଯେତେବେଳେ ସେ ସହଭାଗିତା ହେଇ ସହଯୋଗୀ ହେଇକିରି ଯାଉଛନ୍ତି, ଇଏ କି ପ୍ରଗତି ଚାହିଁଥିଲେ? ଏଇଟା କୋଉଠି ନାରୀ ଜାତିଙ୍କର ପ୍ରଗତି ହେଲା? ନାରୀ ଗୋଟେ ବିଧାନସଭାରେ ବସିବ, ପାର୍ଲାମେଣ୍ଟରେ ବସିବ, ନାରୀ ସଶକ୍ତ ହବ, କିଛି ନାହିଁ। କିନ୍ତୁ ମୋଦି ଚାହିଁଥିଲେ, ମୋଦିଙ୍କୁ ସୁଯୋଗ ଦେଲେ ନାହିଁ। ନାରୀ ପ୍ରଗତି ହେଲେ ଅସୁବିଧା ହେଇଯିବ। ନାରୀ ଖାଲି ତାଳି ମାରିବାକୁ ରଖିଥିଲେ ସେମାନେ। କିନ୍ତୁ ଏଠି ନାରୀକି ଆପଣ ଦେଖନ୍ତୁ, ସଶକ୍ତ ନାରୀ, ନାରୀ ବାହାରେ ଆସିକିରି କହିପାରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ପାଣ୍ଡୁ ନେଇ ଯିଏ ନାରୀ ବିରୁଦ୍ଧରେ, ନାରୀ ଯେଉଁମାନେ ପ୍ରତିବାଦ କରୁଥିଲେ, ତାଙ୍କୁ ନେଇ ଭିତରେ ପୁରେଇବାକୁ ଚେଷ୍ଟା କରୁଥିଲା। ଆପଣ
ଏବେ ନାରୀ ନିର୍ଯାତନା ହଉନି ମ୍ୟାଡାମ?
ନିର୍ଯାତନା କିଛି ନାହିଁ, ଏ ସବୁ ପ୍ରହସନ କରୁଛନ୍ତି ବିଜେଡି ବାଲା, ଜାଣି ଜାଣି କରେଇଛନ୍ତି। ସେଠି କଂଗ୍ରେସ ବିଜେଡି ଅପଦସ୍ଥ କରିବା ପାଇଁ ସରକାରକୁ ବିଭିନ୍ନ ଆକ୍ଟିଂ କରୁଛନ୍ତି।
ଯୋଉ ଏଫଆଇଆର ଆସୁଛି ଏତେ
ଏଫଆଇଆର ଆଜ୍ଞା ଶୁଣନ୍ତୁ,
ଏସବୁ ତାଙ୍କର
କହିସାରେ ଏଫଆଇଆର ସଂଖ୍ୟା ବିଜେଡି ସମୟରେ ମାତ୍ରାଧିକ ଥିଲା। ଆଇ ମୁଁ ବେଶୀ ଜାଣିଥିବି, ଆପଣ ଜାଣିଛନ୍ତି, ମାତ୍ରାଧିକ ଥିଲା ବିଜେଡି ସରକାର ସମୟରେ, ଏଇ ବିଜେପି ସରକାର ସମୟରେ ସେତେ ନାହିଁ। ଆପଣ ସବୁ ଅଧିକ ମାତ୍ରାଧିକ କ୍ରାଇମ୍ ଥିଲା ବିଜେଡି ସରକାର, ପାଣ୍ଡୁ ସମୟରେ ଚାପି ଦିଆଯାଉଥିଲା। କିନ୍ତୁ ଆମ ସରକାର ଓପନ ସରକାର, ସେଇଟା ମିଡ଼ିଆ ମାନଙ୍କୁ ସ୍କୋପ ଦେଇଛି କହିବା ପାଇଁ, ମିଡ଼ିଆ ମାନେ ବଜାଉଛନ୍ତି। ଆପଣ ଯାଇ ଦେଖନ୍ତୁ କେତେ କ୍ରାଇମ୍ ହଉଥିଲା। କ୍ରାଇମ୍ କି ଜାଣି ଜାଣିକି ବିଧାନସଭାରେ କେ ଲୋକଲୋଚନକୁ ଆଣୁନଥିଲେ, ଆଗ କ୍ରାଇମ୍ କି ଅଧା ଦେଖାଉଥିଲେ, ଅଧା ଦେଖାଉଥିଲେ, ଆପଣମାନେ ଅଧାଟା ପ୍ରଚାର କରୁଥିଲେ। ସର୍ବାଧିକ କ୍ରାଇମ୍ ବେବିନାଠୁ, ଇତିଶ୍ରୀଠୁ ଅନେକ କ୍ରାଇମ୍ ହେଇଛି, ଯାହାର କି ଆପଣମାନେ କି ଇମାଜିନ୍ ବି କରିପାରିବେ ନାହିଁ। ଆଉ ଆପଣ କହୁଛନ୍ତି ବିଜେପି ସରକାରରେ କ୍ରାଇମ୍ ନାହିଁ, ଶାନ୍ତିରେ ମହିଳାମାନେ ଅଛନ୍ତି, ସରକାର ମହିଳାମାନଙ୍କର ସହିତ ସହସାଥିରେ ହେଇ ଅଛନ୍ତି, ସମ୍ବେଦନଶୀଳ ସରକାର। ଓଡ଼ିଶାରେ ଶାନ୍ତି, ମହିଳାମାନେ ତାଙ୍କର ପ୍ରଗତିର ରଥକୁ ଟାଣି ନେବା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି ଏବଂ ନାରୀ ଜାତି ଜାଗ୍ରତ ଅଛନ୍ତି। ଆପଣ ଯେଉଁ ପ୍ରହସନକାରୀ ଦଳ ଯେଉଁ ବିଜେଡି ଥିଲା ଏବଂ କଂଗ୍ରେସ ଦଳ ବାହାସ୍ଫୋଟ ମାରୁଛନ୍ତି, ଏ ବାହାସ୍ଫୋଟିଆଙ୍କୁ ଉଚିତ ଜବାବ ଦେବେ। ସମୟ ଆସିବ, ଆପଣ ଦେଖିବେ, ଏ ଦୁଇଟା ଦଳଙ୍କୁ ଉଚିତ ଜବାବ ଦିଆଯିବ।
ସରକାର ଯୋଉ ନାରୀକି ଯୋଉ ରଖିଥିଲେ, 33% ସଂରକ୍ଷଣ ରଖିଥିଲେ, ନାରୀ ଆଗକୁ ଯିବ, ନାରୀ ବଢ଼ିବ, ନାରୀ କରିବ। ତାକୁ ବିଜେଡି କଂଗ୍ରେସ ତାକୁ ମିଶିକି ନାରୀ କେମିତି ମାନେ ତଳକୁ ପକାଇଦେବେ, ନାରୀ କେମିତି କିଛି ଘରେ କଣରେ ରହିବେ, ସେ ଇଏ କରିବ। ଆମେ ସେଇ ଇଏରେ ଆଜି ରାଜରାସ୍ତାକୁ ଆଜି ଓହ୍ଲେଇଛୁ।
ସଂସଦରେ ଅଧିକା ସିଟ୍ ନାରୀମାନଙ୍କୁ ମିଳିଯାଏ, ତାହେଲେ କ'ଣ ସୁବିଧା ହବ ଆପଣମାନଙ୍କର?
ନାରୀମାନଙ୍କୁ ସୁବିଧା ହେବ। ନାରୀ ନିଜେ ଚାହିଁଲେ ସବୁ କରିପାରିବ। ନାରୀ ଗୋଟେ ଘର କଣରୁ ବାହାରିକି ସଂସଦରେ ଅଧିକ ସିଏ ବି ଗୋଟେ MLA, MP ସିଏ ବି ଗୋଟେ ହେଇପାରିବ।
ସବୁବେଳେ ନାରୀ ସୁବିଧା ପାଉଛୁ। ବର୍ତ୍ତମାନ ଆମ ବିଜେପି, ଭାରତ ସରକାର, ବିଜେପି ସରକାର ଆମେ ସୁବିଧା ପାଉଛୁ।
ଇଏ ଗୋଟେ ରୁକାବଟ ହେଇଗଲା, କଂଗ୍ରେସ ବିଜେଡି ଚାହିଁଲେ ନାହିଁ ଗୋଟେ ସଂସଦରେ ମହିଳାମାନଙ୍କ ସଂଖ୍ୟା ବଢୁ, କ'ଣ ଅସୁବିଧା ହବ ଆପଣମାନଙ୍କ?
ଦେଖନ୍ତୁ, ମୋଦି ଆମକୁ, ଆମେ ସ୍ୱପ୍ନ ଦେଖିଥିଲୁ ବହୁତ ଆଗରୁ, ଆମକୁ ମୋଦି ଆମକୁ ସ୍ୱପ୍ନ ଦେଖାଇ ଦେଇଥିଲେ। କିନ୍ତୁ ଏଇ ଯେଉଁ କଂଗ୍ରେସ ଆଉ ଯେଉଁ ମେଣ୍ଟ କରିକି ଯେଉଁ ବିଜେଡି ବର୍ତ୍ତମାନ ଆମକୁ ପୁରା ତଳକୁ ପକେଇଦେଲେ, ବର୍ତ୍ତମାନ ରାଜରାସ୍ତାକୁ ଆମକୁ ଓହ୍ଲେଇ ଦେଲେ ସେମାନେ। ବର୍ତ୍ତମାନ ଆମେ ଚାହୁଁଛୁ, ମାନେ ଆମର ଯେଉଁ ଦାବି 33% ସଂରକ୍ଷଣ, ବର୍ତ୍ତମାନ ଆମକୁ ସେଟା ନିହାତି ଦରକାର।
ଯଦି ନହେଲା, କାହିଁକି ନା ଏବେ ତ ରୋକାବଟ ଲାଗି ସାରିଲାଣି, ଯଦି ନହେଲା ଆଗାମୀ ପନ୍ଥା କ'ଣ ରହିବ?
ନିଆଁ ଜଳିବ, ନିଆଁ ଜାଳିବୁ, ରାଜରାସ୍ତାରେ ନିଆଁ ଜାଳିବୁ, ନିହାତି ଆମେ ଜାଳିବୁ, ନିଆଁ ଜାଳିବୁ।
ଫାଇନାଲ। ଆଉ ଏବେ ମୋହନ ସରକାର ଅଛନ୍ତି ଯେ ବିଜେଡି କ'ଣ କରିନଥିଲା ଯାହା ଆପଣଙ୍କ ସରକାର କରିଦେଇଛନ୍ତି?
ଶୁଣନ୍ତୁ ଆଜ୍ଞା, ବିଜେଡି କୌଣସି କିଛି ବି କାମ କରିନାହିଁ ଆମ ପାଇଁ, ସବୁ କେନ୍ଦ୍ରରୁ ଆସିଛି। ମୋହନ ମାଝୀ, ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଆମେ ଡବଲ ଡବଲ ପାଉଛୁ। କିନ୍ତୁ ବର୍ତ୍ତମାନ ବିଜେଡି ଆଉ କଂଗ୍ରେସ ମେଣ୍ଟ କରିବେ ବୋଲି ଯୋଉ କରିକି ଆମକୁ ବର୍ତ୍ତମାନ ଯେଉଁ ରାଜରାସ୍ତାକୁ ଓହ୍ଲେଇଲେ, ତାଙ୍କୁ ଅଭିଶାପ ପଡ଼ିଯିବ, ତାଙ୍କୁ ନାରୀମାନଙ୍କର ଅଭିଶାପ ପଡ଼ିଯିବ, ସେମାନେ କେବେ ରହିପାରିବେନି। ଆଉ ଆମେ ବର୍ତ୍ତମାନ ତାଙ୍କୁ ନବୀନ ପଟ୍ଟନାୟକ ହାୟ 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 କରୁଛୁ।
ନାରୀ ଶକ୍ତିଶାଳୀ ହେଇଥାନ୍ତା। ନା ନା ନା, ବିରୋଧୀ ଦଳ ଚାହୁଁଛନ୍ତି କେମିତି ନାରୀ ମାନେ ପଛକୁ ରୁହନ୍ତୁ, ଆଉ ସିଏ କେମିତି ସେମାନେ ଭୟ କରୁଛନ୍ତି ନାରୀ କି ଯେ ମାନେ ବିଜେଡ଼ି କଂଗ୍ରେସ ଭୟ କରୁଛନ୍ତି, କାରଣ ନାରୀ ଆସିଲେ ଆମର କିଛି ଅସୁବିଧା ହେଇଯିବ କି?
କ'ଣ ଅସୁବିଧା ହେଇଯିବ ତାଙ୍କୁ?
ସେ ଚାହୁଁନାହାନ୍ତି କି ନାରୀ ଆସି। ନାରୀ ତ ଆଜିକା ଡେଟ୍ରେ କ'ଣ ନ କରିପାରୁଛନ୍ତି। ଆଜି ଅପରେସନ୍ ସିନ୍ଦୁରରେ ଯଦି ନାରୀ ଯାଇକି ଯଦି ପାକିସ୍ତାନରେ ଯଦି ଇଏ କରିପାରିଛନ୍ତି, ଆକ୍ରମଣ କରିପାରୁଛନ୍ତି, ସେ ଚାହୁଁଛନ୍ତି ଏ ନାରୀ ବି ଚାହିଁଲେ ସବୁ କିଛି କରିପାରିବ।
ସଂରକ୍ଷଣ କଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ସଂରକ୍ଷଣ ବିଲ୍ ପାସ୍ କରୁନାହାନ୍ତି ବୋଲି ଆଜି ଆମେ ରାଜରାସ୍ତାରେ ବସିଛୁ। ମହିଳାମାନେ ସେ ଚାହୁଁଛନ୍ତି କଂଗ୍ରେସ ବିଜେଡି ମହିଳାମାନେ ଆଗକୁ ନ ଯିବା ପାଇଁ। ସେଥିପାଇଁ ଆମେ ମହିଳାମାନେ ଉତ୍ତେଜିତ ଆଜି ରୋଡ଼ରେ ବସିଛୁ। ଯେଉଁଦିନ ସଂରକ୍ଷଣ ଶେଷ ହେବ, ଆମେ ମହିଳା ମାନେ ନିଜେ ସଚେତନ ହେବୁ, ଆମେ ଠିକ୍ ସମୟ ଠିକ୍ ଉଦ୍ଦେଶ୍ୟ ଜବାବ ଦେବୁ।
ସଂରକ୍ଷଣ ହେଇଗଲା ପରେ ଆପଣମାନେ ଚୁପ୍ ହେଇଯିବେ ନା ଇଏ ଯୋଉ ବିକ୍ଷୋଭ ଆଗକୁ ବଢିବ?
ବିକ୍ଷୋଭ ହବ, କିନ୍ତୁ ଆମ ମହିଳା ଅଗ୍ରାଧିକାର ଆମକୁ ଯଦି ସକ୍ସେସ୍ ଲାଗିବ, ଆମେ ଆଗକୁ ଯିବୁ।
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ସେ ମହିଳାମାନେ ଯିଏ ରାଜରାସ୍ତାରେ ଆସି ବିକ୍ଷୋଭ କରୁଥିଲେ ଆଉ କହୁଥିଲେ ଯେ ସଂରକ୍ଷଣ କରାଯାଉ।
ଆଜି ଭାରତର ପାର୍ଲାମେଣ୍ଟରେ ଯେଭଳି ଭାବରେ ନାରୀମାନଙ୍କ ଉପରେ ଆଲୋଚନା, 17 ତାରିଖ ଦିନ ପାର୍ଲାମେଣ୍ଟରେ ଯେଉଁ ଉଲ୍ଲେଖନୀୟ ଐତିହାସିକ ଚର୍ଚ୍ଚା ଆଲୋଚନା ହେଇଥିଲା, ଇତିହାସ ବଦଳିଥାନ୍ତା ଭାରତବର୍ଷରେ। କିନ୍ତୁ 17 ତାରିଖ ଦିନ କଂଗ୍ରେସ ନେତୃତ୍ୱରେ TMC, DMK ଏବଂ ସମାଜବାଦୀ ପାର୍ଟି ଏବଂ ବିଜୁ ଜନତା ଦଳ ଭଳି ସବୁ ରାଜନୀତିକ ଦଳ ଯେଉଁମାନେ ଏ ବିଲ୍କୁ ଅନୁମୋଦନ କରିବାକୁ, ଆମେଣ୍ଡମେଣ୍ଟକୁ ଅନୁମୋଦନ କରିବାକୁ ଦେଲେ ନାହିଁ, ସେମାନଙ୍କୁ ଯେତେ ନିନ୍ଦା କଲେ କମ୍ ହେବ। ଏବଂ ତାପରେ ସାରା ଦେଶ, 140 କୋଟି ଦେଶ ସମସ୍ତେ ହତବାକ ହେଇଥିଲେ, ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲେ ଯେ ଲୋକମାନଙ୍କର ଯେଉଁ ଆଗ୍ରହ ଥିଲା, ଇଚ୍ଛା ଥିଲା ଯେ ଲମ୍ବା ପରାଧୀନତା ପରେ, 1200 ବର୍ଷ ପରାଧୀନତା ପରେ 80 ବର୍ଷ ସ୍ୱାଧୀନ ଭାରତରେ ଯେ 40 ବର୍ଷ ଧରି ଏ ବିଲ୍ର ଚର୍ଚ୍ଚା ଆଲୋଚନା, ଏ ସଂଘର୍ଷ ଯାତ୍ରାର ଅବସାନ ଘଟିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏକୁ କିଛି କଂଗ୍ରେସ ଯିଏ ନିରାଶ, ହତାଶ ଆଉ ଯାହାର ଭବିଷ୍ୟତ କିଛି ନାହିଁ, ସେଭଳି ଦଳ ସେମାନେ ଏକୁ ବିରୋଧ କଲେ। ୟା ବିରୁଦ୍ଧରେ ନିଷ୍ପତ୍ତି ନିଆଗଲା। ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ଉଦ୍ବୋଧନ ଦେଲେ ଏବଂ ଯେଉଁ ଆନ୍ତରିକତା ସହିତ ସେମାନେ ଆବେଦନ କଲେ ଆଉ ଯେଭଳି ବିରୋଧୀ ଦଳ ଭୂମିକା ରହିଲା, ରାହୁଲ ଗାନ୍ଧୀ ଯେଭଳି ଭାବରେ ତାଙ୍କ ନେତୃତ୍ୱରେ ଯେଉଁ ଦଳମାନେ ଉତ୍ସାହ ମନେଇଲେ, ସିଏ ନାରୀ ସମାଜ ପ୍ରତି ଉପହାସ କରିବା ସହିତ ସମାନ ହେବ। ଏବଂ ଯେଉଁ କାରଣରୁ ଆଜି ଆମେ ସ୍ଥିର କଲେ ଯେ ଆମେ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଜାତି ଉଦ୍ଦେଶ୍ୟରେ ଭାଷଣ ଦେଇ କହିଲେ, ତାକୁ ଆଜି ସାରା ଦେଶରେ ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ଆନ୍ଦୋଳନକୁ ନେବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ନିଆହେଇଛି। ଆଜି ପଦଯାତ୍ରା, ରାଜ୍ୟସ୍ତରୀୟ ପଦଯାତ୍ରା ହେଲା, ସାମ୍ବାଦିକ ସମ୍ମିଳନୀ, ଆମର ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ, ପୁଣି ଜୋନ୍ ସ୍ତରୀୟ ସାମ୍ବାଦିକ ସମ୍ମିଳନୀ, ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ, ଏ କଥାକୁ ତଳ ପର୍ଯ୍ୟନ୍ତ ନେବା ପାଇଁ ଯେଉଁ ଆଲୋଚନା ଆଜି ପଦଯାତ୍ରା ରାଜ୍ୟସ୍ତରୀୟ ହେଇଛି। ଏଠି 24, 25 2 ଦିନ ଧରି ଆମ ଜିଲ୍ଲା ସ୍ତରରେ ଜିଲ୍ଲା ସମ୍ମିଳନୀ ହେବ, ଯେଉଁଠି ସବୁ ମା ଭଉଣୀମାନେ ସମସ୍ତେ ଏକଜୁଟ ହେବେ ଏବଂ ୟାର ପ୍ରତିବାଦ କରିବେ, ଆକ୍ରୋଶ ପ୍ରକାଶ କରିବେ। ଏବଂ ନିଶ୍ଚିତ ଭାବରେ ତାପରେ ପ୍ରତି ମଣ୍ଡଳରେ, ଜିଲ୍ଲା ପରିଷଦ ଜୋନ୍ ମାନଙ୍କରେ, NAC ମ୍ୟୁନିସିପାଲିଟିରେ ଏ କଥାକୁ ପଦଯାତ୍ରା ମାଧ୍ୟମରେ ସବୁଆଡ଼େ ଜନଜାଗରଣ କରାଯିବ ଏବଂ ଏ କାର୍ଯ୍ୟକ୍ରମ ବୁଥ ସ୍ତର ପର୍ଯ୍ୟନ୍ତ ଯିବ, ପଞ୍ଚାୟତ ସ୍ତରରୁ ବୁଥ ସ୍ତର ପର୍ଯ୍ୟନ୍ତ ଯିବ। ଏବଂ ଏ ଯାତ୍ରା ଆଜି ଆମେ ନିଶ୍ଚିତ ଭାବରେ ଆଜି ଯେଉଁ ସଂକଳ୍ପ ନିଆହେଇଛି, ଯେତେ ଦିନ ପର୍ଯ୍ୟନ୍ତ ଆମେ ନାରୀମାନଙ୍କୁ ତାଙ୍କ ସମ୍ମାନ, ସାମ୍ବିଧାନିକ ଅଧିକାର ଦେଇନୁ, ସମ୍ମାନ ଦେଇନୁ, ସେଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ଏବଂ ଏକୁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ ଏବଂ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ ଏବଂ ବିଜେପିର ସବୁ କାର୍ଯ୍ୟକର୍ତ୍ତା ଏଥିରେ ସହଯୋଗ କରିବେ ଏବଂ ସମାଜକୁ, ସାରା ସମାଜକୁ ଯୋଡ଼ି ଏ ଆନ୍ଦୋଳନ କରାଯିବ। ଏବଂ ଆଜି ଏ ବାବଦରେ ଆପଣ ସମସ୍ତଙ୍କୁ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏ ଆନ୍ଦୋଳନ, ଲମ୍ବା ଆନ୍ଦୋଳନ ଯେଉଁ ଚାଲିଥିଲା, ୟାର ଲଜିକାଲ ଏଣ୍ଡ ଏବଂ ଏ ଆନ୍ଦୋଳନର ସମାପ୍ତି ପର୍ଯ୍ୟନ୍ତ ପୁରା ସମାଜକୁ ଯୋଡ଼ିବା ଆଉ ସମସ୍ତଙ୍କର ଯେଉଁ ସମର୍ଥନ ଅଛି, ସେଇ ପାର୍ଲାମେଣ୍ଟରେ ପୁଣି ମତ ସାବ୍ୟସ୍ତ କରିବେ ଏବଂ ନିଶ୍ଚିତ ଭାବରେ ରିଜର୍ଭେସନ୍ 33% ହେବ ଏବଂ ଜନଗଣନା ଭିତ୍ତିରେ ହେବ ଏବଂ ଯେଉଁ ଆଇନ ଆସିଛି ସେ ଆଇନକୁ ସଂଶୋଧନକୁ ସେମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ। ଏକଥା ମୋ ମନରେ ନିଶ୍ଚୟ ବିଶ୍ୱାସ ଅଛି।
ଯେ ଯେଭଳି ଭାବରେ ଲୋକ, ଆମ ମାଆମାନେ, ଭଉଣୀମାନେ ମାତିଲେଣି ଏବଂ ସାଧାରଣ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି, ଏ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବ ଖୁବ୍ ଶୀଘ୍ର ଏବଂ ତାଙ୍କୁ ସାମ୍ବିଧାନିକ ଅଧିକାର ଦିଆଯିବ। ସମସ୍ତେ ଏହି ବିଷୟ କହିବା ପାଇଁ ଆଜି ଆମେ ଏ ପଦଯାତ୍ରାରେ ଆସିଥିଲୁ। ଆଜି ପ୍ରତିକୂଳ ବାତାବରଣରେ ମାଆମାନେ, ଭଉଣୀମାନେ ଯେମିତି ହଜାର ହଜାର ସଂଖ୍ୟାରେ ଆଜି ଆସି ଏକଜୁଟ ହେଇଛନ୍ତି, ମୁଁ ସମସ୍ତଙ୍କୁ ମୋ ତରଫରୁ ଏବଂ ଆମ ଦଳ ତରଫରୁ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଏ ଅବସରରେ ସମସ୍ତେ ଯେଉଁ ଲଢ଼େଇ ପାଇଁ ଆଜି ଏ କଷ୍ଟ କରି ନିଜ ଘରଦ୍ୱାର ଛାଡ଼ି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସମସ୍ତେ ଆଜି 140 କୋଟି ଲୋକ ମା ଭଉଣୀମାନଙ୍କ ସହିତ ସମସ୍ତେ ରାସ୍ତାକୁ ଓହ୍ଲେଇବେ। ଇଏ ପରିସ୍ଥିତିକୁ ଆମେ ସଂକଳ୍ପ ଆଜି କରୁଛୁ, ସେ ସଂକଳ୍ପକୁ ସିଦ୍ଧିରେ ପରିଣତ କରିବୁ ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ଏକୁ ଆମକୁ ସମସ୍ତଙ୍କୁ ସଂକଳ୍ପ ନେଇକି ସିଦ୍ଧିରେ ପରିଣତ କରିବା, ଏ କାର୍ଯ୍ୟକ୍ରମ ନିଶ୍ଚୟ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।